ଶ୍ରେୟସ ଆୟରଙ୍କ ସହ ଅନ୍ୟାୟ କାହିଁକି? ତେବେ ସୂଚନା ଅନୁସାରେ, ଏସିଆ କପ୍ 2025 ପାଇଁ ମଙ୍ଗଳବାର ଭାରତୀୟ ଟିମ୍ ଘୋଷଣା କରାଯାଇଛି। ଟିମ୍ର ନେତୃତ୍ୱ ସୂର୍ଯ୍ୟକୁମାର ଯାଦବଙ୍କ ହାତରେ ରହିବ। କିନ୍ତୁ ଘୋଷଣାରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଆଉ ବିବାଦୀୟ କଥା ହେଉଛି ଶ୍ରେୟସ ଆୟରଙ୍କୁ ସ୍ଥାନ ନ ମିଳିବା, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଆଉ ଅସନ୍ତୋଷ ମଧ୍ୟ ରହିଛି। ପୂର୍ବରୁ ଅନେକ ମ୍ୟାଚ୍ ଓ ସିରିଜରେ ଆୟରଙ୍କ ପ୍ରଦର୍ଶନ ଚମତ୍କାର ରହିଛି, କିନ୍ତୁ ଏହା ସତ୍ତ୍ୱେ ତାଙ୍କୁ ଟିମ୍ରେ ସ୍ଥାନ ମିଳିପାରି ନାହିଁ। ଏହି ନିଷ୍ପତ୍ତି ଉପରେ ବିସିସିଆଇ ଓ ଚୟନ କମିଟି ଉପରେ ପ୍ରଶ୍ନ ଉଠିଛି। ଆୟର ନିକଟରେ ଶେଷ ହୋଇଥିବା ଟୁର୍ଣ୍ଣାମେଣ୍ଟ ଓ ଆଇପିଏଲ୍ 2025ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଆଇପିଏଲ୍ରେ ସେ 604 ରନ୍ କରିଥିଲେ। 50.33 ହାର ଓ 175.07 ଷ୍ଟ୍ରାଇକ୍ ରେଟ୍ ସହ ରନ୍ କରିଥିଲେ। ଏହାଛଡ଼ା ଦୁବାଇରେ ହୋଇଥିବା ଚାମ୍ପିୟନ ଟ୍ରଫି 2025ରେ ଭାରତ ପାଇଁ ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟର ହୋଇଥିଲେ। ଟୁର୍ଣ୍ଣାମେଣ୍ଟରେ ସେ 243 ରନ୍ କରିଥିଲେ। ଏହା ସତ୍ତ୍ୱେ ତାଙ୍କୁ ଏସିଆ କପ୍ ପାଇଁ ଅଣଦେଖା କରାଯାଇଛି। ଆହୁରି ବଡ଼ କଥା ହେଉଛି, ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଦୁବାଇରେ ହିଁ ଖେଳାଯିବାକୁ ଅଛି, ଯେଉଁଠାରେ ଆୟରଙ୍କ ବ୍ୟାଟରୁ ଖୁବ୍ ରନ୍ ବାହାରେ। ଆୟର କେବଳ ଆଇପିଏଲ୍ କିମ୍ବା ଚାମ୍ପିୟନ ଟ୍ରଫିରେ ନୁହେଁ, ବରଂ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି। ରଣଜୀ ଟ୍ରଫିରେ 480 ରନ୍, ସୈୟଦ ମୁସ୍ତାକ ଅଲି ଟ୍ରଫିରେ 345 ରନ୍ ଓ ବିଜୟ ହଜାରେ ଟ୍ରଫିରେ 325 ରନ୍ କରିଥିଲେ। ଟି-20 ଫର୍ମାଟରେ ଆୟର 1300 ରନ୍ କରିଛନ୍ତି। ଏଥିରେ ତାଙ୍କ ଆଭରେଜ 46.4 ଓ ଷ୍ଟ୍ରାଇକ୍ ରେଟ୍ 169.5% ରହିଛି, ଯାହା ତାଙ୍କ ନିରନ୍ତର ପ୍ରଦର୍ଶନକୁ ଦର୍ଶାଉଛି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ଏହା ଉପରେ ପ୍ରଶ୍ନ କରାଯାଇଥିଲା। ଆଉ ତାଙ୍କ ଜବାବ ଆଶ୍ଚର୍ଯ୍ୟଜନକ ଥିଲା। ଅଗରକର କହିଥିଲେ, ଶ୍ରେୟସ ଆୟର କାହା ସ୍ଥାନ ନେବେ, ଏହା ନା ତାଙ୍କ ଭୁଲ ନା ଆମର। ଏହି ବୟାନ ସେହି କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି, ଯେଉଁମାନେ ଆୟରଙ୍କୁ ଟିମ୍ରେ ଦେଖିବାକୁ ଚାହୁଁଥିଲେ। ଅଗରକରଙ୍କ ବୟାନ ସ୍ପଷ୍ଟ କରୁଛି, ଟିମ୍ରେ ସ୍ଥାନର ଅଭାବ ଥିଲା, କିନ୍ତୁ ଜଣେ ଭଲ ଖେଳାଳି ଯିଏ ଅଧିନାୟକ ଭାବେ ବି ଚମତ୍କାର ପ୍ରଦର୍ଶନ କରିସାରିଛନ୍ତି, ତାଙ୍କୁ ବାହାରେ ରଖିବା ନିଶ୍ଚୟ ପ୍ରଶ୍ନ ସୃଷ୍ଟି କରିବ। ଚୟନରେ ସବୁଠୁ ବଡ଼ ମାନଦଣ୍ଡ କ'ଣ ଫର୍ମ ନୁହେଁ କି? ଟିମ୍ରେ ସାମିଲ ଅନେକ ଖେଳାଳିଙ୍କ ଫର୍ମ ଠିକ୍ ନୁହେଁ, ତଥାପି ସେମାନଙ୍କୁ କାହିଁକି ସ୍ଥାନ ଦିଆଯାଇଛି?